ହତ୍ୟା ଯୋଜନା କରିଥିବା ପାକିସ୍ତାନୀ ଯୁବକ ଗିରଫ। ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଯୋଜନା କରିଥିବା ଜଣେ ପାକିସ୍ତାନୀ ନାଗରିକ ଗିରଫ ହୋଇଛି। ଗିରଫ ପାକ୍ ନାଗରିକଙ୍କର ନାଁ ଆସିଫ ମର୍ଚାଣ୍ଟ। ୟୁଏସ୍ ଆଟର୍ଣ୍ଣି ଜେନେରାଲ ମେରିକ୍ ଗାର୍ଲାଣ୍ଡ ଏହି ପାକ୍ ନାଗରିକଙ୍କ ବିରୋଧରେ ଥିବା ଅଭିଯୋଗ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଏକ କୋର୍ଟ ପେପରକୁ ଆଧାର କରି ଆସିଫ ଟ୍ରମ୍ପଙ୍କୁ ହତ୍ୟା ଯୋଜନା କରିଥିବା ସେ ଘୋଷଣା କରିଛନ୍ତି। ଆସିଫ ଟ୍ରମ୍ପଙ୍କୁ ଫିଲ୍ମ ଷ୍ଟାଇଲରେ ହତ୍ୟା କରିବା ପାଇଁ ଗଭୀର ଷଡ଼ଯନ୍ତ୍ର କରିଥିଲା। ସେ ପ୍ରଫେସନାଲ ହତ୍ୟାକାରୀଙ୍କ ଦ୍ୱାରା ଏହି ଷଡ଼ଯନ୍ତ୍ର ରଚିଥିଲା। ପ୍ରଥମେ ଟ୍ରମ୍ପଙ୍କ ବିରୋଧରେ ଏକ ରାଲି ହୋଇଥାନ୍ତା ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥାନ୍ତା। ଉଲ୍ଲେଖଯୋଗ୍ୟ, ଜୁଲାଇ 13 ତାରିଖରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ବିଫଳ ହେବା ପରେ ଏହି ନୂଆ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଆସିଫ ମର୍ଚାଣ୍ଟ ପାକିସ୍ତାନରୁ ଗତ ଏପ୍ରିଲରେ ଆସି ଆମେରିକାରେ ପହଞ୍ଚିଥିଲା। ଏହା ପୂର୍ବରୁ ସେ ଇରାନରେ ଥିଲା। ସେ ଜଣେ ବ୍ୟକ୍ତିଙ୍କୁ ଉକ୍ତ କାର୍ଯ୍ୟ ସମ୍ପାଦନ ପାଇଁ ସହଯୋଗ ମାଗିଥିଲା, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ସୁରକ୍ଷା ସଂସ୍ଥାକୁ ସବୁକିଛି ଜଣାଇ ଦେଇଥିବା ଜଣାପଡ଼ିଛି। ତେବେ ଆସିଫ ଖସିଯିବାକୁ ଚେଷ୍ଟା କରିବା ବେଳେ ତାକୁ ସୁରକ୍ଷା ଏଜେନ୍ସି ଗିରଫ କରିବାରେ ସକ୍ଷମ ହୋଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।